ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, କେନ୍ଦ୍ରାପଡ଼ାରେ 8 କରୋନା ସନ୍ଦିଗ୍ଧ ଚିହ୍ନଟ। କେନ୍ଦ୍ରାପଡ଼ା ଜିଲ୍ଲାରେ 8 ଜଣ କରୋନା ସନ୍ଦିଗ୍ଧ ଚିହ୍ନଟ କରାଯାଇ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଟ୍ଟାମୁଣ୍ଡାରେ 3 ଜଣ, ଇନ୍ଦ୍ରପୁରରେ 2 ଜଣ, ରାଜନଗରରେ 2 ଜଣ ଓ ରାଜକନିକାରେ ଜଣେ ସନ୍ଦିଗ୍ଧ ଚିହ୍ନଟ କରାଯାଇଛି। ଏମାନେ ଦୁବାଇ, କାତାର, ଓମାନ, କୁଏତ ଏବଂ କମ୍ବୋଡିଆରେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ କିଛିଦିନ ତଳେ ଏମାନେ ଘରକୁ ଫେରିଛନ୍ତି। ଏମାନଙ୍କ ନିକଟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତରୀ ଦଳ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। କରୋନା ସଂକ୍ରମିତକୁ ଚିହ୍ନିତ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ମୋବାଇଲ ଫୋନ୍ ହେବ ମହଙ୍ଗା। କେନ୍ଦ୍ର ସରକାର 12ରୁ ବଢ଼ାଇ 18% କଲେ ଜିଏସ୍ଟି। ମୋବାଇଲ ଫୋନ୍ କିଣିବା ଏବେ ମହଙ୍ଗା ହେବ। କେନ୍ଦ୍ର ସରକାର ଶନିବାର ଏହା ଉପରେ ଜିଏସ୍ଟି ବଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ଜିଏସ୍ଟି ପରିଷଦର ବୈଠକରେ ମୋବାଇଲ ଫୋନ୍ ଉପରେ ଜିଏସ୍ଟି 12ରୁ 18% ବଢ଼ାଇବାର ନିଷ୍ପତ୍ତି ନିଆଯାଇଛି। ମୋବାଇଲ ଫୋନ୍ ଉପରେ ଜିଏସ୍ଟି ବଢ଼ିବାର ଆଶଙ୍କା ପୂର୍ବରୁ ମଧ୍ୟ କରାଯାଉଥିଲା। ତେବେ କିଛି ସଂଗଠନ କେନ୍ଦ୍ର ସରକାରଙ୍କୁ ଏଭଳି ନ କରିବାକୁ ମଧ୍ୟ ଦାବି କରିଥିଲେ। ଆଉ ନେକ୍ସଟ ଖବରଟି ହେଉଛି, କରୋନାରେ ମୃତ୍ୟୁ ହେଲେ ମିଳିବ 4 ଲକ୍ଷ ଟଙ୍କା। କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସରକାର ଯୋଗାଇ ଦେବେ ସହାୟତା ରାଶି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବେ, ସେମାନଙ୍କୁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ବିପର୍ଯ୍ୟୟ ପାଣ୍ଠିରୁ ଖର୍ଚ୍ଚ ବାବଦରେ ଘୋଷଣା କରିଛି। ଆଉ ନେକ୍ସଟ ଖବରଟି ହେଉଛି, କନ୍ଧମାଳରେ ଏଡ୍ସ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। 17 ବର୍ଷରେ 72 ରୋଗୀଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲାରେ ଏଡ୍ସ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ 163 ଜଣ ଏଡ୍ସ ଆକ୍ରାନ୍ତ ଥିବା ବିଭାଗୀୟ ସୂତ୍ରରୁ ପ୍ରକାଶ। ବିଶେଷ କରି ହାତଗଣତି କେତେକ ବ୍ଲକରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସଚେତନତା ଅଭାବରୁ ଏହି ଜିଲ୍ଲାରେ ଉଗ୍ର ରୂପ ଧାରଣ କରୁଥିବା ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲାରେ ଏହି ରୋଗ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ଏକ ସୂତ୍ରରୁ ପ୍ରକାଶ ପାଇଛି। ଆଉ ନେକ୍ସଟ ଖବରଟି ହେଉଛି, କରୋନା ମୁକାବିଲାକୁ ନେଇ ଆସିଲା ନୂଆ ଗୁଜବ। ଅପପ୍ରଚାର ପରେ କେନ୍ଦୁଝର ଶନି ମନ୍ଦିରରେ ଲାଗିଲା ଭିଡ଼। ଦୁଇଟି ପୁଅ ଥିବା ଦମ୍ପତିଙ୍କଠାରୁ 5 ଟଙ୍କା ନେଇ ପୂଜା କଲେ ଗୋଟିଏ ପୁଅ ଥିବା ଦମ୍ପତି। 7ଟି ତୁଳସୀ ପତ୍ର ଖାଇଲେ କରୋନା ହେବ ନାହିଁ। ପୁରୀ ବଡ଼ପଣ୍ଡାଙ୍କ ନାଁରେ ଏମିତି ଗୁଜବ ସୃଷ୍ଟି ହୋଇଥିଲା। ଆଉ ସେହି ଗୁଜବ ପଛରେ ମାତିଥିଲା ସାରା ଓଡ଼ିଶା। ଆଉ ଏବେ ଠିକ୍ ସେମିତି ଏକ ଗୁଜବ ପଛରେ ମାତିଛି କେନ୍ଦୁଝର। କେନ୍ଦୁଝର ଶନି ମନ୍ଦିର ସାମ୍ନାରେ ଲାଗିଛି ମହିଳାଙ୍କ ଭିଡ଼। ପିଲା ଛୁଆଙ୍କୁ ଧରି ମହିଳାମାନେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। କାରଣ ଜିଲ୍ଲାରେ ଗୁଜବ ବ୍ୟାପିଛି। ଦୁଇଟି ପୁଅ ଥିବା 7ଟି ଦମ୍ପତିଙ୍କଠାରୁ 5 ଟଙ୍କା ଲେଖାଏଁ ନେଇ ଗୋଟିଏ ପୁଅ ଥିବା ଦମ୍ପତି ଶନି ମନ୍ଦିରରେ ପୂଜା କଲେ କରୋନା ଭୂତାଣୁ ସଂକ୍ରମଣ ହେବ ନାହିଁ। ଏଭଳି ଏକ ଅଦ୍ଭୁତ ଅପପ୍ରଚାର ଜିଲ୍ଲାରେ ବ୍ୟାପିବା ପରେ ମହିଳାମାନେ ପୂଜା ସାମଗ୍ରୀ ଧରି ମନ୍ଦିରରେ ଭିଡ଼ ଜମାଇଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, କରୋନା ପାଇଁ ଅଙ୍ଗନବାଡ଼ି ବନ୍ଦ। ସାରା ବିଶ୍ୱ ଏବେ କରୋନାକୁ ନେଇ ଆତଙ୍କିତ ଥିବାବେଳେ କରୋନା ଭାଇରସ କାରଣରୁ ସାରା ଦୁନିଆରେ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଭାରତରେ ନିଜର କାୟା ବିସ୍ତାର କରି ଚାଲିଥିବା କରୋନା ଯୋଗୁଁ 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେବେ ଏନେଇ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଆସନ୍ତା ମାର୍ଚ୍ଚ 31 ଯାଏ ବନ୍ଦ ରଖିବାକୁ ଘୋଷଣା। ବନ୍ଦ ଘୋଷଣା କଲେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ। ତେବେ ଅଯଥା ଭୟଭୀତ ନ ହୋଇ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜନସଚେତନା ସୃଷ୍ଟି କରାଯାଇଛି।